ନମସ୍କାର ସମସ୍ତଙ୍କୁ। ପ୍ରଥମେ ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି କି ଆପଣମାନେ ଆପଣଙ୍କର ଭଲ ପାଇବା ଆଉ ସହଯୋଗ ଆମକୁ ଦେଇ ଆସିଛନ୍ତି, ମୋତେ ଏବଂ ମୋ ପାଠଶାଳାର ସମସ୍ତ ପରିବାରକୁ ଏବଂ ପରିବାରର ସମସ୍ତ ସଦସ୍ୟଙ୍କୁ। ଫଳରେ ଆମେ ଆଜି ଏଇଠି ପହଞ୍ଚି ପାରିଛେ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଆମେ ଗୋଟେ ପ୍ଲାଟଫର୍ମ ଡେଭଲପ୍ କରୁଛୁ, ଯେଉଁଥିରେ କି ଆମେ ଦଶମ ପିଲାଙ୍କୁ କିଭଳି ଆମେ ଆଡ଼ିସନାଲ୍ ସପୋର୍ଟ ଦେଇପାରିବୁ। ଯେମିତିକି ସେମାନେ ସ୍କୁଲ ଯାଉଛନ୍ତି, ଟ୍ୟୁସନ୍ସ ଯାଉଛନ୍ତି, ପ୍ଲସ୍ ତାଙ୍କୁ ଯଦି ତା ସହିତ ଆମେ କିଛି ଆଡ଼ିସନାଲି କିଛି ନୋଟ୍ସ ପ୍ରୋଭାଇଡ଼ କରିପାରିଲୁ କିମ୍ବା ତାଙ୍କୁ ଆଡ଼ିସନାଲ୍ କିଛି କ୍ଲାସେସ୍ ଆମେ ଦେଇପାରିଲୁ ଫ୍ରିରେ, ଦେନ୍ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ କି ବେଟର୍ ରେଜଲ୍ଟ କରିବା ପାଇଁ। ଫଳରେ ଆମେ ମାନେ ଯେଉଁ ଶିକ୍ଷା ହାର କଥା କହୁଛୁ କି କିଭଳି ଆମେ 100% ଶିକ୍ଷା ହାରରେ ପହଞ୍ଚିବୁ, ଯାହାକି ଆମମାନେ ବିଶ୍ୱାସ କରୁ କି ଗାଁରୁ ହିଁ ସେଇଟା ହେଇପାରିବ, ତ ଆମେ ସେଇଟା ଆଚିଭ୍ କରିପାରିବା। ତ ଏହି କାମ ପାଇଁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି ଏବେ। ଯେମିତିକି ଆମେ ପ୍ରଥମ ଫେଜ୍ରେ ଆମେ ଏବେ ଚେଷ୍ଟା କରିବା କି କଟକର ପାଖାପାଖି ଅଞ୍ଚଳରେ କେମିତି ଆମେ ପିଲାଙ୍କ ପାଖରେ ପହଞ୍ଚି ପାରିବା, ଯେଉଁଥିପାଇଁ ମୁଁ ଆପଣଙ୍କର ସାହାଯ୍ୟ ଓ ସହଯୋଗ କାମନା କରୁଛି। ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି କିମ୍ବା ଏଇ ଭିଡ଼ିଓ ଯେଉଁମାନଙ୍କ ପାଖରେ ପହଞ୍ଚିଛି, ଯଦି ସେମାନେ ଭାବୁଛନ୍ତି କି ସେମାନଙ୍କର ଗାଁ କିମ୍ବା ସେମାନଙ୍କର ବ୍ଲକ ହେଉ କିମ୍ବା ସେମାନଙ୍କର ପଞ୍ଚାୟତ ହେଉ, ଯଦି ସେଠାରେ କିଛି ଦରକାର ଅଛି ଏଇଭଳି ପ୍ଲାଟଫର୍ମର କିମ୍ବା ସେଠି କିଛି ପିଲା ଅଛନ୍ତି ଯେଉଁମାନେ କି ପାଠ ପଢ଼ିବା ପାଇଁ ସୁଯୋଗ ପାଉନାହାନ୍ତି, ତ ନିଶ୍ଚିନ୍ତ ଆମକୁ କଣ୍ଟାକ୍ଟ କରନ୍ତୁ। ଏଇ ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ କିମ୍ବା ନିଜର କଣ୍ଟାକ୍ଟ ଡିଟେଲ୍ସ ସେୟାର କରନ୍ତୁ, ଫଳରେ ଆମେ ଆପଣଙ୍କ ପାଇଁ ନିଶ୍ଚିନ୍ତ ପହଞ୍ଚିବୁ। ଅଥବା ଆମେ ଚେଷ୍ଟା କରୁଛୁ କି କଟକର ପାଖାପାଖି ଅଞ୍ଚଳ, ଯେମିତିକି କିଛି ପାଖାପାଖି ବ୍ଲକ ହେଲା, ଯେମିତି ଟାଙ୍ଗି ହେଲା, ଆଠଗଡ଼ ହେଲା, ବାଙ୍କି ହେଲା, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ଯେମିତିକି କଟକର 50-40 କିଲୋମିଟର ରାଡ଼ିୟସ୍ ଭିତରେ ଆମେ ଚେଷ୍ଟା କରୁଛୁ କି ଆମେ ପହଞ୍ଚିକି କେମିତି ସେଠି ଷ୍ଟାର୍ଟ କରିବୁ, ପିଲାମାନଙ୍କ ସହିତ କିଭଳି ଦେଖା କରିବୁ, ପିଲାମାନଙ୍କର କ'ଣ ଅସୁବିଧା ହେଉଛି ତାକୁ କେମିତି ଦୂର କରିବାକୁ ଚେଷ୍ଟା କରିବୁ। ମୁଁ ଆଶା କରୁଛି ସେଥିରେ ବି ଆପଣମାନେ ସହଯୋଗ କରିବେ। ଯଦି ଆପଣମାନେ କୌଣସି ବି ପ୍ରକାର ସହଯୋଗ ସାହାଯ୍ୟ କରିବାକୁ ଚାହାନ୍ତି କି ଆମେ ଆପଣଙ୍କ ପାଖରେ ପହଞ୍ଚୁ କିମ୍ବା ଆପଣଙ୍କ ଗାଁରେ ପହଞ୍ଚୁ କିମ୍ବା ଆପଣଙ୍କ ଅଞ୍ଚଳରେ ପହଞ୍ଚି ସେଠାରେ ପିଲାଙ୍କ ପାଇଁ କିଛି କାର୍ଯ୍ୟ କରୁ, ତାହେଲେ ନିଶ୍ଚିନ୍ତ ଏଇ ଭିଡ଼ିଓ ତଳେ ଆପଣ କମେଣ୍ଟ କରନ୍ତୁ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଅଥବା ଡାଇରେକ୍ଟଲି ମୋତେ ମେସେଜ୍ କରନ୍ତୁ ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ଆଡ୍ରେସ୍ ସହିତ। ଫଳରେ ଆମେ ନିଶ୍ଚିନ୍ତ ଆପଣଙ୍କୁ କଣ୍ଟାକ୍ଟ କରିବୁ ଏବଂ ଆମେ ସେଠାରେ ପହଞ୍ଚି, ଆପଣଙ୍କ ଅଞ୍ଚଳରେ ପହଞ୍ଚି ପିଲାମାନଙ୍କୁ କିଭଳି ଆମେ ସେସବୁ ସୁବିଧା ଆଉ ସୁଯୋଗ ଆଉ ଯାହା ବି ବେନିଫିଟ୍ ଅଛି ଆମେ କିଭଳି ଦେଇପାରିବୁ, ଆମେ ସବୁବେଳେ ଚେଷ୍ଟା କରିଛୁ ଏବଂ କରିବୁ ମଧ୍ୟ। ତେଣୁ ମୁଁ ଆଶା କରୁଛି ଆପଣମାନେ ଏହି କାମରେ ଆମକୁ ନିଶ୍ଚିନ୍ତ ସହଯୋଗ କରିବେ, ଯେମିତି ଆଗରୁ ସହଯୋଗ କରିଆସିଛନ୍ତି। ତ ମୁଁ ଆପଣଙ୍କର ସହଯୋଗ କାମନା କରୁଛି। ପୁଣି ଥରେ ଧନ୍ୟବାଦ ଆପଣଙ୍କର ଭଲ ପାଇବା, ଆପଣଙ୍କର ସହଯୋଗ ପାଇଁ। ନମସ୍କାର।